ନମସ୍କାର, good morning, welcome to my YouTube channel. ଆଜି ଦେଖନ୍ତୁ, ଗୋଟେ କେଡ଼େ ବଡ଼ ପ୍ଲେଟ୍ ଧରିକି ଆସିଛି। ଏ ପ୍ଲେଟ୍ଟା ଦେଖିକି ଆପଣ ଅନୁମାନ କରୁଥିବେ ଆଜି କେତେ ପରିବା ତୋଳିବି। ଆଜି ବହୁତ ସାରା ପରିବା ଅଛି, ପୁରା ତୋଳିକି ଏଇଟା ଆଜି ଫୁଲ୍ କରିକି ନେଇକି ଯିବି। ଆଉ ତ ଏବେ ତ ଖରା ହେଲାଣି ନା, 8ଟା ପରେ ଆଉ ଆସି ହେଉନି ଛାତକୁ। ଏତେ ଜୋର ଖରା ହେଉଛି କି ଛାତରେ କିଛି କାମ ବି କରି ହେଉନି। ଏଇଟା ଦେଖନ୍ତୁ, ମୁଁ ଦେଖେଇଥିଲି ଆପଣଙ୍କୁ ଆଗରୁ, କଖାରୁ ଦୁଇଟା ହେଇଥିଲା ଆମର ବୋଇତାଳୁ। ଗୋଟେ ନେଇଯାଇଥିଲି, ଦୁଇଟା କଖାରୁ ହେଇଥିଲା ଆମର ଯେଉଁ ବୋଇତାଳୁ ନେଇଯାଇଥିଲି ଗୋଟେ, ଭିଡ଼ିଓ କରିନଥିଲି। ଡିମ୍ଫଟା ଏତେ ମୋଟା। ଫାଷ୍ଟ ବୋଇତାଳୁରୁ ଷ୍ଟାର୍ଟ କଲି। ବହୁତ ସାରା ପରିବା ସବୁ ଆଜି ହେଇଛି। ଶାଗଟା ବି ପାକଳ ହେଇଗଲାଣି, ଦୁଇଥର ନେଇଥିଲି, ଏଇଟା ବି ପାକଳ ହେଇଗଲାଣି। ଆଜି ତୋଳି ନିଏ ତାକୁ। ତଥାପି ପାକଳ ହେଇଗଲାଣି। ଆଉ ଯେତିକି ରହିଲା ତାକୁ ରୋଇଦେବା ଅଲଗା ଜାଗାରେ। ଟିକେ ଧୋଇଦେବା, ତା ମାଟି ଗୁଡ଼ା ଟିକେ ଧୋଇଦେବା। ଧଣିଆ ପତ୍ର ଟିକେ ନେଇଯିବା। ଧଣିଆ ପତ୍ରଟା ବହୁତ ଇଏ ହେଇଥିଲା, ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖାଉଥିଲି, କିନ୍ତୁ ତାପରେ ଟିକେ ଖତ ବୁଣିଦେଲି ଯେମିତି ପୁଣି ଟିକେ ଭଲ ହେଇ ଆସିଲାଣି। ଯାହା ବି ହେଲେ ଶୀତ ଦିନେ ଟିକେ ବେଶୀ ଭଲ ହୁଏ, କିନ୍ତୁ ଖରାଦିନେ ଟିକେ ଏତେ ଆଉ ବଢ଼ୁନି। ତଥାପି ୟାର ସ୍ମେଲ୍ଟା ବହୁତ ଭଲ। କିଣା ଧଣିଆ ପତ୍ର ଠାରୁ ଏଇଟା ସ୍ମେଲ୍ ବହୁତ ଭଲ। ଅଳ୍ପ ଟିକେ ତୋଳି ନେବା, ଯେତେବେଳେ ତ ଚାହିଁଲେ ନେଇକି ନେଇ ହେବ ନା ଆସିକି। ଏତିକି ଆଜି ନେଇଥିଲି। ଏ ବିନ୍ସ ଗଛକୁ ମୁଁ କେତେ ଥର ଭାବିଲିଣି ଉପାଡ଼ି ଦେବି ବୋଲି, କିନ୍ତୁ ଦେଖିଲା ସେ ପୁଣି ତାର ହେଉଛି, ଦୁଇ ଦୁଇଟା ହେଉଛି ନା ଆଉ। ତାର ବଙ୍କା ଟଙ୍କା ହେଇକି ଯାହା ବି ହେଲେ ହେଉଛି। ମାସେ ତଳୁ ମୁଁ ଆପଣଙ୍କୁ ଏଇ ବିନ୍ସ ଗଛର ଭିଡ଼ିଓ ଦେଖିଛି। ଦେଖନ୍ତୁ, ଟିକେ ପାଖରୁ ଦେଖନ୍ତୁ ବିନ୍ସ ଗଛ ତାର। ମୁଁ ଭାବୁଛି ଏବେ ବି ବୋଧେ ଲାଷ୍ଟ ହେଇଗଲା, ଆଉ ହେବନି ବିନ୍ସ, କିନ୍ତୁ ସେ ଯେତେ ଥର ଆସୁଛି ସେ ସେତେ ଥର ହେଉଛି। ତା ଗଛ ଦେଖନ୍ତୁ, ଏବେ ବି ସତେଜ ଅଛି। ମୁଁ ଭାବୁଛି ବୋଧେ ସରିଯିବ, ଆଉ ହେବନି, ଉପାଡ଼ି ଦେବି ଗଛ। ଡାଳଟା ଭାଙ୍ଗିଗଲା। ଦେଖନ୍ତୁ, ଯାହା ବି ହେଲେ ଦୁଇ ଦୁଇଟା ସେ ହେଉଛି। ମୋତେ ଲାଗୁଛି ଆହୁରି ମାସେ ଖଣ୍ଡେ ବୋଧେ ହେବ। ଆହୁରି ଉପରେ ବି ଆହୁରି ବିନ୍ସ ଅଛି, ଉପରେ ଆଉ ଟିକେ ତୋଳିବା। ଆସନ୍ତୁ, ବାଇଗଣ ଆଜି ବହୁତ ଗୁଡ଼ିଏ ହେଇଛି। ବାଇଗଣ ଆଜି ଦେଖେଇବି ମୁଁ କେତେ ବାଇଗଣ ଗଛ ଲଗେଇଛି। ଆଜି ବୋଧେ କିଲେ ଖଣ୍ଡେ ବାଇଗଣ ବାହାରିବ। ଆସନ୍ତୁ, ବାଇଗଣ ତୋଳିବା। ଦେଖନ୍ତୁ, ବାଇଗଣଟା ଆଜି ଦେଖେଇ ଦେଉଛି। ମୁଁ ଆଜି ବାଇଗଣ ଗଛ ସବୁ ଦେଖେଇ ଦେଉଛି। ଦେଖନ୍ତୁ, ମୁଁ ଗୋଟେ ଲାଇନ୍ରେ ପୁରା ସବୁ ରଖିଦେଇଛି ବାଇଗଣ ଗଛ। ଏ ବାଇଗଣ 4, 5, 6, 7, 8, 9, 10, 11ଟା ଦେଖନ୍ତୁ ଗଛ ଲଗେଇଛି। ଏଇଟା ସବୁ ଭଲ ଫଳୁଥିଲା, ଏବେ ଟିକେ ଖରା ଅଧିକ ହେଲାଣି ବୋଲି ଟିକେ କମିଗଲାଣି ତା ଫଳଟା। ପୁଣି ବର୍ଷା ଦିନେ ଭଲକି ହେବ। ଏ ଦେଖନ୍ତୁ, ଏଇ ଗଛଟାରେ ବହୁତ ଗୁଡ଼େ ହେଇଛି। ମଝିରେ ମଝିରେ ତ ମୁଁ ଆସିକି ତିନି ଚାରିଟା ଲେଖା ତୋଳି ନେଉଛି, କିନ୍ତୁ ଆଜି ଟିକେ ଅଧିକା ହେଇଛି, ମୁଁ କହିଲି ତୋଳିଦେବି। ଆଉ ସକାଳୁ ସକାଳୁ ଭିଡ଼ିଓ କଲାବେଳକୁ ବହୁତ ଡିଷ୍ଟର୍ବ ହେଉଛି, କାହିଁକିନା ସବୁ ଛାତକୁ ପଳେଇ ଆସୁଛନ୍ତି। ମୁଁ ସେଥିପାଇଁ ମଝିରେ ମଝିରେ କଟ୍ କରିବାକୁ ପଡ଼ୁଛି ମୋତେ। ଶୀତ ଦିନ ଟିକେ ଅଧିକା ହେଉଥିଲା, ଏବେ ଟିକେ ଖରା ହେଲାଣି ନା, ଟିକେ ବାଇଗଣଟା କମିଗଲାଣି। ପୁଣି ବର୍ଷା ହେଲେ ପୁଣି ହେବ ଭଲ। ଆହୁରି ଦେଖନ୍ତୁ କେତେ କଷି ହେଇଛି। ସବୁ ଗଛରେ ଗୋଟେ ଦୁଇଟା ହେଇଛି। ଏଇଟା ଆଉ ଟିକେ ବଢ଼ିବ। ସେଇଟା ଟବ୍ରେ ଲଗେଇଛି ବୋଲି ଟିକେ ଭଲ ବଢ଼ୁଛି, ଏଇଟା କୁଣ୍ଡରେ ଏତେ ଟିକେ ଭଲ ହେଉନି ଯାହା ବି ହେଲେ।
ବାଇଗଣ ସାଇଜ୍ଟା ଟିକେ ଛୋଟ ହେଉଛି। ତାପରେ ମୁଁ ଯଦି କିଛି ସାର ଫାର ଦିଅନ୍ତି ଟିକେ ବୋଧେ ଭଲ ହୁଅନ୍ତା, କିନ୍ତୁ ମୁଁ କିଛି ସାର ଦେଉନି, କେବଳ ଗୋବର ଖତ ଆଉ ପରିବା ଚୋପା ଦେଉଛି, ଆଉ କିଛି ସାର ଦେଉନି। ଏଇଟା ଦେଖନ୍ତୁ, ଛୋଟ ଗଛଟା ତ ସେ ଏକା ସବୁ ଲଗେଇଥିଲି, କିନ୍ତୁ ଯେହେତୁ ଏଇଟା କୁଣ୍ଡରେ ନା, କୁଣ୍ଡରେ ଟିକେ ସେ ଯେଉଁ ଟବ୍ରେ ଭଲ ବଢ଼ୁଛି, କିନ୍ତୁ ଏଇଟା ଟିକେ ଭଲ ଏତେ ବଢ଼ୁନି। ତଥାପି ଗୋଟେ ଦୁଇଟା ସବୁବେଳେ ହେଉଛି। ପୁଣି ଇଏ ବଞ୍ଚିକି ରହିଥିଲେ ନା ବର୍ଷା ଦିନେ ବହୁତ ହେବ ପୁଣି ଏ ଗଛରେ। ଲଙ୍କା ବି ଦୁଇଟା ନେଇଯିବା, ଅଳ୍ପ ହେଇଛି। ଆଉ ଦୁଇ ତିନିଟା ଲଗେଇଦେଲେ ଆଉ ଲଙ୍କା କିଣିବାକୁ ପଡ଼ିବନି ମାର୍କେଟରୁ। ବାଇଗଣ ଦେଖନ୍ତୁ, 750 କିଲୋ ଖଣ୍ଡ ଭଳିଆ ପୁରା ବାହାରିଛି। ଆହୁରି ବର୍ଷା ଦିନେ ଆହୁରି ଭଲ ହେବ। ଏବେ ବହୁତ ଖରା ହେଉଛି ନା, ଦୁଇଥର ପାଣି ଦେବାକୁ ପଡ଼ୁଛି, ନହେଲେ ଗଛ ଝାଉଁଳି ଯାଉଛି। ସକାଳେ ଦେବାକୁ ପଡ଼ୁଛି, ପୁଣି ସନ୍ଧ୍ୟାବେଳେ। ସେଠି ଉପରେ ବି ଆଉ ଟିକେ ବିନ୍ସ ହେଇଛି, ଦୁଇଟା ଭେଣ୍ଡି ଦୁଇ ଚାରିଟା ହେଇଛି, ତୋଳିବା। ମୁଁ ଥକି ପଡ଼ିଲିଣି, ଖରା ବହୁତ ହେଉଛି। ଏ ଗଛ ବି ସେମିତି ପୁରୁଣା ଗଛ, ପୁଣି ଦେଖନ୍ତୁ ତାର ଏ ବିନ୍ସ ଗୋଟେ ଗୋଟେ ହେଉଛି। କେତେ ଏଇଠି ବହୁତ ହେଇଛି। କେତେ ଗୁଡ଼ାଏ ହେଇଛି ଏଇଠି। ଏଇଟା ସେମିତି ପ୍ଲାଷ୍ଟିକ୍ ବାସ୍କେଟ୍, ଏ ଯେଉଁ ପରିବା ବାସ୍କେଟ୍, ଇଏ ବି 2-3 ମାସ ହେଲା ଏଥିରେ ବିନ୍ସ ହେଉଛି। ବିନ୍ସଟା ମୁଁ ଆଗରୁ କେବେ ଲଗେଇ ନଥିଲି, ଏଇଥର ଫାର୍ଷ୍ଟ ଟାଇମ୍ ବିନ୍ସ ଲଗେଇଲି। ମୁଁ ଜାଣିଲି ବିନ୍ସଟା ତ ବହୁତ ଭଲ ହେଉଛି। ଥରେ ଲଗେଇଦେଲି, ଏ ଗଛ 2-3 ମାସ ବୋଧେ ଫଳିବ ପୁରା। କିଛି ବି ବେଶୀ କେୟାର ନେବାକୁ ପଡ଼ୁନି ଏ ଗଛର। ଏ ଗଛ ବି କେତେ ଝଙ୍କାଳିଆ ପୁରା ହେଇଯାଉଛି। ଦେଖନ୍ତୁ ଏ ଗଛ, ଗୋଟେ ଗୋଟେ ଗଛ କେତେ ଝଙ୍କାଳିଆ ହେଉଛି। ଏତେ ଖରା ହେଉଛି, ଧଣିଆ ପତ୍ର ସାଙ୍ଗେ ସାଙ୍ଗେ ତୋଳୁ ତୋଳୁ ମଉଳିଗଲାଣି। ଆଉ ଭେଣ୍ଡି ଦୁଇଟା ହେଇଛି। ଆଜି ଶାଗ ଏତିକି। ଆଜି ବହୁତ ଡିଷ୍ଟର୍ବ ହେଇଗଲିଣି ଭିଡ଼ିଓ କରିବାରେ, ବହୁତ ଜୋର ଖରା ହେଉଛି। ତାପରେ ଛାତକୁ ଜଣେ ଜଣେ ସବୁ ପଳେଇ ଆସୁଛନ୍ତି ଲୁଗା ଶୁଖେଇବା ପାଇଁ, ମୁଁ ଆଉ କିଛି କଥା ହେଇପାରୁନି। ଦେଖନ୍ତୁ ଆଜି ଖଡ଼ାଟା ତୋଳିଲି, ଧନିଆ ପତ୍ର ଆଜି ଏତିକି ତୋଳିଲି। ଧନିଆ ପତ୍ର କମ୍ ନେଲି, କାହିଁକି ନା ଅଛି ତ ଛାତରେ, ଯେତେବେଳେ ଦରକାର ବି ସାଙ୍ଗେ ସାଙ୍ଗେ ନେଇଯିବି। ଆଉ ଏଇ କଖାରୁଟା ଦେଖନ୍ତୁ, ଆଉ ଟିକେ ବଡ଼ ହେଇଥାନ୍ତା ବୋଧେ ମୁଁ ନେଇଗଲି। ଟିକେ କଷି କଖାରୁ, ଟିକେ ଏଇ ଯେଉଁ ପାଚିଲା କଖାରୁ ତ ସବୁବେଳେ ଖିଆ ହେଉଛି ନା। ଦେଖିବା ଏଇଟା କଞ୍ଚାଟା ଟିକେ ଖାଇବା କରି ତରକାରୀ। ଆଉ ବିନ୍ସ ଦେଖନ୍ତୁ, ବିନ୍ସ ତ ମୁଁ ଆପଣଙ୍କୁ ଦୁଇ ଚାରି ଥର ଦେଖେଇ ସାରିଛି ବିନ୍ସ, ତଥାପି ଦେଖନ୍ତୁ ବିନ୍ସ ଆଜି ଏତିକି ବାହାରିଲା। ଖରାରେ ରହି ହେଉନି ଏଠି ଛାତରେ, ପୁରା ଝାଳରେ ମୁଁ ବୁଡ଼ିଗଲିଣି। ଚାଲନ୍ତୁ ଦେଖନ୍ତୁ, ଆପଣଙ୍କୁ ତ ଖାଲି ଦେଖେଇଥିଲି ବଡ଼ ଥାଳିଟା। ଦେଖନ୍ତୁ, କହିଥିଲି ପୁରା ଫୁଲ୍ କରିକି ନେବି, ପୁରା ଫୁଲ୍ କରିକି ନେଲି। ଆହୁରି ଟିକେ ଅଛି ବି ବାହାରିବ ଶାଗ ଫାଗ, କିନ୍ତୁ ମୁଁ ଆଉ ଯେଉଁ ତୋଳିଲି ଏତେ ଖରାରେ ପୁରା ଝାଳରେ ବୁଡ଼ିଗଲିଣି। ତାପରେ ବହୁତ ଡିଷ୍ଟର୍ବ ହେଲି ଆଜି ଭିଡ଼ିଓ କରିବାରେ। ସମସ୍ତେ ଟିକେ ଛାତକୁ ଆସୁଛନ୍ତି ନା, ଚାଲନ୍ତୁ। ଆଉ ଯଦି ଦେଖନ୍ତୁ ମୋ ପରିବା, ଆଉ ଯଦି ଆପଣଙ୍କୁ ଭଲ ଲାଗିଥିବ ଭିଡ଼ିଓଟା, ତାହେଲେ ଆପଣ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ନମସ୍କାର।